ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କ୍ରିସ୍ପି ଚଟପଟା ଚିଲି ପଟାଟୋର ରେସିପି ନେଇକି ଆସିଛି, ଯାହାକୁ ଆପଣ ଭାତ ରୁଟି ସାଥିରେ ବି ଖାଇପାରିବେ, ନହେଲେ ଆପଣ ସନ୍ଧ୍ୟା ସମୟରେ ବି ବନେଇକି ଖାଇପାରିବେ। ତ ଏ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ ଆଉ ପିଲାମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ତ ଏଇଭଳି ଥରେ ଏଇ ଚିଲି ପଟାଟୋକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ଚିଲି ପଟାଟୋକୁ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ 4ଟା ଆଳୁକୁ ଏଇଭଳି ଲମ୍ବା ଲମ୍ବା କରିକି କାଟିକି ଆଗରୁ ରଖି ନେଇଯାଇଛି। ତ ଆପଣ ଆଳୁକୁ କାଟିଲା ବେଳେ ଏଇଭଳି ଲମ୍ବା ଲମ୍ବା କରିକି ମୋଟା ମୋଟା ରଖିକି କାଟିବେ, ଯେମିତିକି ଆମେ ଫ୍ରେଞ୍ଚ ଫ୍ରାଇଜ୍ ବନେଇଲା ବେଳେ ଯେମିତି ଆଳୁକୁ ଲମ୍ବା ଲମ୍ବା ମୋଟା ସାଇଜ୍ର ରଖିକି କାଟୁଛେ, ତ ଠିକ୍ ସେଇଭଳି ଚିଲି ପଟାଟୋ ବନେଇବା ପାଇଁ ଏଇ ଆଳୁକୁ ଏଇଭଳି ବି କାଟି ନେବେ। ତ ମୁଁ ଆଗରୁ ଏଇ ଆଳୁକୁ ଭଲ ଭାବରେ ସଫା କରିକି ଧୋଇକି ବି ଏଇଠି ରଖି ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ଡେକ୍ଚିରେ କିଛି ପାଣି ବସେଇ ନେଇଯାଇଛି। ଏଇଠି ମୁଁ ଅନ୍ଦାଜରେ ପାଣି ନେଇଛି, ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ତ ସେଇ ହିସାବରେ ପାଣିକୁ ନେବେ। ପାଣିକୁ ଏଇଠି ବସେଇ ସାରିଲା ପରେ ଏଇଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ ଲୁଣ ଦେଇଦେଉଛି। ଲୁଣକୁ ଦେଇ ସାରିଲା ପରେ ଟିକେ ହାଲକା ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପାଣିରେ ହାଲକା ହାଲକା ବବଲ୍ସ ଆସିଗଲାଣି। ତ ତା ଭିତରେ ଏଇଠି ଯେଉଁ ଆଳୁକୁ ମୁଁ ରଖିଥିଲି କାଟିକି, ତ ଆଗରୁ ମୁଁ ଆକୁ ସଫା କରିକି ଧୋଇ ବି ନେଇଯାଇଥିଲି, ତ ସେ ଆଳୁକୁ ଏଇଠି ମୁଁ ଦେଇଦେଉଛି। ଆଳୁକୁ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିନେଇଯାଉଛି ଆଉ ଆଳୁରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି କୁକ୍ କରିନେଇଯାଉଛି। ତ ବେଶୀ ସମୟ ଆକୁ କୁକ୍ କରିବେନି, ନହେଲେ ସେ ପୁରା ସଫ୍ଟ ହେଇଯିବ। 2ରୁ 3 ମିନିଟ୍ ଭିତରେ ହିଁ ବଏଲ୍ କରିବେ, ବେଶୀ ସମୟ ବଏଲ୍ କରିବେନି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଠି ମୁଁ ବଏଲ୍ କରିନେଲି। ଆଳୁ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। 2ରୁ 3 ମିନିଟ୍ ଭିତରେ ହିଁ ବଏଲ୍ କରିବେ, ବେଶୀ ସମୟ ବଏଲ୍ ବିଲକୁଲ ବି କରିବେନି, ନହେଲେ ଇଏ ପୁରା ସଫ୍ଟ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ପାଣି ବି ଆଗରୁ ନେଇଯାଇଛି। ତ ସେଇ ପାଣିରେ ସାଙ୍ଗେ ସାଙ୍ଗେ ଏଇ ଗରମ ଆଳୁକୁ ସେଇ ଥଣ୍ଡା ପାଣିରେ ଏଇଠି ମୁଁ ଦେଇଦେଉଛି। ବେଶୀ ସମୟ ଆକୁ ଗରମ ପାଣିରେ ରଖିବେନି, ନହେଲେ ସେ ପୁରା ସଫ୍ଟ ହେଇଯିବ। ତ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ଦେଇକି ତାକୁ ଏପଟ ସେପଟ କରିକି ତାପରେ ଏଇଠି ମୁଁ ଗୋଟେ ଟାୱେଲ୍ ନେଇଯାଇଛି। ତ ସେ ଟାୱେଲ୍ ଉପରେ ଏଇ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏଇଭଳି ପୋଛି ନେଇଯାଉଛି, ଏଥିରେ ବିଲକୁଲ ବି ପାଣି ରହିବନି। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଗୋଟେ କପଡ଼ା ଉପରେ ରଖିକି ତା'ର ସବୁ ଯେତେକ ଏକ୍ସଟ୍ରା ପାଣି ଥିଲା ତାକୁ ଏଇଭଳି ପୋଛି ନେଲି। ପୋଛି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆଳୁ ଆମର କେତିକି ସିଝିଛି, ଏତିକି ହିଁ ସିଝେଇବେ, ବେଶୀ ସିଝେଇବେନି। ତ ଏଇ ଆଳୁ ପୁରା ଆମର ଭଲ ଭାବରେ ଯେତିକି ଆମକୁ ଦରକାର ସିଝିବା ପାଇଁ, ତ ସେତିକି ସିଝି ଯାଇଛି। ଆଉ ଆଳୁ ବି ପୁରା ଏବେ ଥଣ୍ଡା ବି ହେଇଗଲାଣି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ, ଆପଣ ଏଇଠି ଦେଖିପାରୁଥିବେ। ତାପରେ ଏଇଠି ମୁଁ ଗୋଟେ ବାଉଲରେ ସେଇ ଆଳୁକୁ ଏଇଠି ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ରଖି ସାରିଲା ପରେ ତ ଏବେ ମୁଁ ତା ଭିତରେ 1 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଦେଇଦେଲି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗୋଲମରିଚ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଚିଲି ସସ୍ ଏଇଠି ମୁଁ ନେଇଛି, ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ ଚିଲି ସସ୍ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଆଳୁ ସାଥିରେ ଭଲ ଭାବରେ ମସଲା ଆମର ଲାଗିଗଲାଣି। ତାପରେ ଏଇଠି ମୁଁ କର୍ଣ୍ଣଫ୍ଲାୱାର 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତ ଆପଣ ଚାହିଁଲେ ଏଇଠି ଚାଉଳର ଗୁଣ୍ଡ ବି ନେଇପାରିବେ। ତ ଏଇଠି ବେଶୀ କର୍ଣ୍ଣଫ୍ଲାୱାର ଦେବେନି, ଆପଣଙ୍କୁ ଯେତିକି, ଆଉ ବିଲକୁଲ ବି ପାଣି ବି ଏଥିରେ ଦେବେନି, ଇଏ ପୁରା ଡ୍ରାଏ ହିଁ ରଖିବେ। ଆକୁ ଭଲ ଭାବରେ ତାକୁ ଏଇଭଳି ଗୋଳେଇ ନେବେ। ତ ଆପଣ ଏଇଠି ଦେଖିପାରୁଥିବେ କି ପୁରା ଡ୍ରାଏ ଅଛି, ଆଉ ଯାହା ସବୁ ମୁଁ ଯେତିକି ମସଲା ମୁଁ ପକେଇଲି ଆଉ କର୍ଣ୍ଣଫ୍ଲାୱାର ପକେଇଲି, ସିଏ ପୁରା ଭଲ ଭାବରେ ତାକୁ ଆଳୁ ସାଥିରେ ଭଲ ଭାବରେ ଲାଗିଗଲା। ତ ଏଇଭଳି ତାକୁ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେନି। ଯଦି ଆପଣଙ୍କୁ ଦରକାର ପଡ଼େ ପାଣି ଟିକେ ହାଲକା ହାଲକା ଛିଞ୍ଚି ଦେବେ। ମୋତେ ତ ପାଣିର ବିଲକୁଲ ବି ଦରକାର ପଡ଼ିଲାନି, ତ ସେମିତି ହିଁ ମୁଁ ଆକୁ ବିନା ପାଣି ଦେଇକି ଆକୁ ଏଇଭଳି ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ତେଲ ଗରମ କରିନେଇ ଦେଇଥିଲି। ତ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ସେ ଗରମ ତେଲରେ ଏଇ ଆଳୁକୁ ଏଇଠି ମୁଁ ପକେଇକି ଛାଣି ନେଇଯାଉଛି। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ତାକୁ ଏଇଭଳି ଛାଣି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରିକି ତାକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିବା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ତ ସେଇଭଳି ବାକି ଯେଉଁ ଆଳୁ ଅଛି ତାକୁ ବି ସେଇଭଳି ଛାଣି ନେଇଯାଉଛି।
ତ ଏଇଠି ଦେଖନ୍ତୁ, ସବୁ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସବୁ ଆଳୁକୁ ଛାଣିକି ସେଇ ପ୍ଲେଟ୍ରେ ରଖିନେଲି। ତ ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବି କଲର୍ ଆସିଛି। ଆଉ ଇଏ ଏମିତି ବି ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏମିତି ବି ତାକୁ ଖାଇପାରିବେ। ଇଏ ବହୁତ ହି କ୍ରିସ୍ପି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଭାଙ୍ଗିକି ବି ଦେଖାଉଛି। ଆପଣ ଏଇଠି ଦେଖିପାରୁଥିବେ କେତେ ଭଲ ଭାବରେ ଆମର ଏଇ ଫ୍ରାଏ ହେଇଯାଇଛି। ତ ଏଇଭଳି ତାକୁ ଫ୍ରାଏ କରିନେବେ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ଯେଉଁ କଡ଼େଇରେ ମୁଁ ଆଳୁକୁ ଛାଣିଥିଲି, ତ ସେଇ କଡ଼େଇକୁ ମୁଁ ଏଇଠି ନେଇଯାଇଛି। ସେଇଥିରେ ସବୁ ତେଲକୁ ବାହାର କରି ମୋତେ ଯେତିକି ତେଲ ଦରକାର, ତ ସେତିକି ତେଲ ଏଇଠି ରଖିଛି। ତା ଭିତରେ ଏଇଠି 5ରୁ 6 ପାଖୁଡ଼ା ରସୁଣକୁ ଚପ୍ କରିକି ରଖିଥିଲି, ତ ସେ ରସୁଣକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଇଞ୍ଚ ଅଦାକୁ ଚପ୍ କରିକି ରଖିଥିଲି, ତ ସେଇ ଅଦାକୁ ବି ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ପିଆଜକୁ ଚପ୍ କରିକି ରଖିଥିଲି, ତ ସେଇ ପିଆଜକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ପିଆଜ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାଜି ନେଇଯାଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ତାପରେ ଏଇଠି ଲମ୍ବା ଲମ୍ବା କରିକି କ୍ୟାପ୍ସିକମ୍କୁ ଆଉ ପିଆଜକୁ, ଦୁଇଟା ପିଆଜକୁ ଏଇଠି କାଟିକି ରଖି ନେଇଯାଇଛି ପତଳା ପତଳା ଲମ୍ବା ଲମ୍ବା କରିକି ଏଇଭଳି। ତ ସେ କ୍ୟାପ୍ସିକମ୍ ଆଉ ପିଆଜକୁ ଏଇଠି ଦେଇଦେଉଛି। ପିଆଜ କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଆକୁ ବି ଭଲ ଭାବରେ ମୁଁ ମିଶାଇ ନେଇଯାଉଛି। ଏସବୁକୁ ବେଶୀ ଫ୍ରାଏ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ଫ୍ରାଏ କରିନେବେ। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଲୁଣକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଟମାଟୋ ସସ୍ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ସସ୍ ଦେଇଦେଲି। 1 ଟେବୁଲ୍ ସ୍ପୁନ୍ ହେବ ଗ୍ରୀନ୍ ଚିଲି ସସ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ସୋୟା ସସ୍ ଦେଇଦେଲି ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଦେଲି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ ହିଁ ରଖିଛି, ବେଶୀ ହାଇ କରିନି। ଏଇସବୁ ସସ୍କୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ଯଦି ହାଇ କରିଦେବେ, ଏଇ ତଳୁ ଲାଗିଯିବ। ତ ସେଥିପାଇଁ ମୁଁ ଏଠି ସ୍ଲୋ ଫ୍ଲେମ୍ରେ ସସ୍କୁ ପକାଇ ନେଲି। ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ପାଣି ନେଇଯାଇଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ କର୍ଣ୍ଣଫ୍ଲାୱାର ନେଇଯାଇଛି। ତ କର୍ଣ୍ଣଫ୍ଲାୱାରକୁ ଏଇ ପାଣିରେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇ ଯେଉଁ କର୍ଣ୍ଣଫ୍ଲାୱାର ବ୍ୟାଟରକୁ ମୁଁ ଏବେ ବନେଇଲି, ଆକୁ ମୁଁ ଏଇଠି ଏଇ କ୍ୟାପ୍ସିକମ୍ ପିଆଜ ସାଥିରେ ଦେଇଦେଉଛି। ତ କ୍ୟାପ୍ସିକମ୍ ପିଆଜ ସାଥିରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମରେ ରଖିଛି। ତ ତା ଭିତରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଗୋଲମରିଚ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତ ଏସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ବି ଆଉ ଥରେ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ଆଳୁକୁ ମୁଁ ଛାଣିକି ରଖିଥିଲି ଆଗରୁ, ତ ସେଇ ଆଳୁକୁ ବି ଏଇଠି ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ରାଶି ଦେଇଦେଲି। ତା ସାଥିରେ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଲି। ତ ଇଏ ଟିକେ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ, ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇ ହିଁ ରଖିଛି। ହାଇ ଫ୍ଲେମ୍ରେ ଆକୁ ଏଇଭଳି ମିଶାଇ ନେବେ। ତ ଇଏ ଆମର ଚିଲି ପଟାଟୋ ବନିକି ରେଡ଼ି ହେଇଗଲାଣି। ତ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ଆପଣ ଏଇଠି ଦେଖିପାରୁଥିବେ। ଆକୁ ବନେଇବା ବି କେତେ ସହଜ। ଆପଣ ଆକୁ ଏଇଭଳି ବି ବନେଇକି ଏମିତି ଖାଲି ହିଁ ଖାଇପାରିବେ, ନହେଲେ ଆପଣ ଭାତ ରୁଟି ସାଥିରେ ବି ଖାଇପାରିବେ। ତ ପିଲାମାନେ ତ ବହୁତ ହି ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଆମର ଚିଲି ପଟାଟୋ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଯାଉଛି। ତ ଏଇଠି ଦେଖିଲେ ଚିଲି ପଟାଟୋ କେତେ ଜଲ୍ଦି ବନିଗଲା। ୟାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।